ପବିତ୍ର ଶ୍ରୀପଞ୍ଚମୀର ଶୁଭ ଅବସରରେ ପ୍ରଯୋଜକ ତପନ ଦାସଙ୍କ ପ୍ରାୟୋଜିତ ଦ୍ୱିତୀୟ ଚଳଚ୍ଚିତ୍ର ମାୟାବୀର ଶୁଭ ମୁହୂର୍ତ୍ତ ଉତ୍ସବ ଶନିବାର ମଧ୍ୟାହ୍ନରେ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ଲାପ୍ ଦେବା ସହ ମଙ୍ଗୁମଠର ଆରାଧ୍ୟ ଶ୍ରୀ ପତିତପାବନଙ୍କ ସମ୍ମୁଖରେ ଶ୍ରୀଫଳ ଭାଙ୍ଗିଥିଲେ। ପ୍ରଯୋଜକ ଶ୍ରୀ ଦାସଙ୍କ ପ୍ରଯୋଜିତ ପ୍ରଥମ ଚଳଚ୍ଚିତ୍ର ଚକ୍ଷୁବନ୍ଧନ ରାଜ୍ୟ ଓ ରାଜ୍ୟ ବାହାରେ ଉଚ୍ଚ ପ୍ରଶଂସିତ ହୋଇ ବହୁ ପୁରସ୍କାରରେ ସମ୍ମାନିତ ହୋଇ ଚାଲିଥିବା ବେଳେ ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ମାୟାବୀ ମଧ୍ୟ ସବୁ ମହଲରେ ଆଦୃତ ହେବ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନାୟକ ଅମ୍ଳାନ ଓ ନାୟିକା ଭୂମିକା ଓ କାହାଣୀକାର ଦିଲ୍ଲୀପ ଚୌଧୁରୀଙ୍କ ସମେତ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ରୋଟାରିଆନ ଦେବୀ ପ୍ରସନ୍ନ ନନ୍ଦ, ଭକ୍ତଚରଣ ଦାସ, ଜିତେନ୍ଦ୍ର କୁମାର ସାହୁ ଓ ଜୟଦାସ ଗୁପ୍ତା, ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, କବି ଶ୍ୟାମପ୍ରକାଶ ସେନାପତି ଓ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ସମେତ ଚଳଚ୍ଚିତ୍ରର ଅନେକ କଳାକାର ଓ ପୁରୀର ବହୁ ଗଣମାଧ୍ୟମ ପ୍ରତିନିଧି।
ଖାଲି ଲେନ୍ସଟା ଦେଖାଯାଉଛି ନା? ଆଉ ପ୍ରଣୟ ଆମ କଥା ବୁଝୁନ।
ଦେଖନ୍ତୁ ଦେଖନ୍ତୁ, ଖରାଟା ପଡୁଛି, ଆଉ ଟିକେ ପଛକୁ ଗଲେ ସମସ୍ତଙ୍କର ଭଲ ମାରେ ଆସନ୍ତା। ଛାଇ ଏପଟେ ବି ଛାଇ।
ନାଇଁ, ଭିଲେନ ଭିଲେନ।
ଆପଣ ଯାଉନାହାନ୍ତି, 20 ଟଙ୍କା ବାହାରିଛି।
ଆସନ୍ତୁ, ଆଉ ଟିକେ ପଛକୁ ପଳେଇ ଆସନ୍ତୁ, ପଛକୁ ପଳେଇ ଆସନ୍ତୁ।
ମାୟାବୀ ଯେଉଁଟା ଆରମ୍ଭ ହେଉଛି, ସେଥିପାଇଁ ଆମେ ନିଶ୍ଚୟ ସମସ୍ତେ ଆଜି ଉତ୍ସାହିତ ଅଛୁ ଏବଂ ପୁରୀର ଲୋକ ହିସାବରେ ସୋ ଜଗନ୍ନାଥଙ୍କ ପାଖରୁ ତାଙ୍କର ଆଶୀର୍ବାଦ ନେଇ ଆମେ ପିକ୍ଚର ମହୁରତ କରିକିରି ଆରମ୍ଭ କରିବା ପାଇଁ ପ୍ଲାନ୍ କରିକିରି ହିଁ ଆଜି ମହୁରତ ସରସ୍ୱତୀ ପୂଜା ଭଳିଆ ଗୋଟେ ପବିତ୍ର ଦିନରେ ଆମେ ଷ୍ଟାର୍ଟ କରିଛୁ। ଆଉ ମୁଁ ହୋପଫୁଲ୍ ଅଛି କି ଏ ପିକ୍ଚରଟା ମୋର ଲାଷ୍ଟ ପିକ୍ଚର ଚକ୍ଷୁବନ୍ଧନ ଭଳି ମଧ୍ୟ ସକ୍ସେସଫୁଲ୍ ରହିବ ଏବଂ ଲୋକମାନେ ବିଷୟବସ୍ତୁ ନାଁରୁ ଯେମିତି ଜଣାପଡ଼ୁଛି ଯେ ଏଇଟା ଗୋଟେ କ୍ରାଇମ୍ ଥ୍ରିଲର ସସ୍ପେନ୍ସ ପିକ୍ଚର ରହିଛି, ସୋ ସେଇ ହିଁ ଅଛି। ଆଉ ପିକ୍ଚର ବିଷୟରେ ମୁଁ ଅଧିକ କିଛି ରିଭିଲ୍ କରିବିନି, କାହିଁକିନା ମୁଁ ଚାହିଁବି ଯେ ସେଇଟା ଶେଷ ପର୍ଯ୍ୟନ୍ତ ସିକ୍ରେଟ୍ ରହୁ, ଲୋକମାନେ ସ୍କ୍ରିନ୍ରେ ହିଁ ସେଇଟା ଦେଖନ୍ତୁ।
ନିଶ୍ଚିତ ଭାବରେ ମୁଁ ତାଙ୍କର ବିଗତ ଫିଲ୍ମଟି ଯେଉଁଟାକୁ ହେଇଥିଲା, ମୁଁ ତାଙ୍କର ଯେଉଁଟା ପ୍ରଥମ ଶୋ ଥିଲା ମୁଁ ଦେଖିଥିଲି, ଭଲ ଥିଲା। ଏବଂ ନିଶ୍ଚିତ ଭାବରେ ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେଉଁ ଫିଲ୍ମଟି ଆଜି ମହୁରତ କରିଛନ୍ତି ମାୟାବୀ, ତାହା ନିଶ୍ଚିତ ଏକ ସଫଳ ଫିଲ୍ମ ହେବ, ଦର୍ଶକଙ୍କର ଗ୍ରହଣୀୟ ହେବ, ଏ ବିଶ୍ୱାସ ଆମର ରଖିଛି। ଏ ବିଶ୍ୱାସ ରଖି ଆଜି ଆମେ ମହୁରତରେ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଜି ଗୋଟେ ବହୁତ ଶୁଭ ଦିନରେ, ଭଲ ଦିନରେ ଆମ ଫିଲ୍ମ ମାୟାବୀର ମୁହୂର୍ତ୍ତ ହେଇଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏଣ୍ଟାୟାର ଟିମ୍, ଏଣ୍ଟାୟାର କ୍ରିଉ ସାଙ୍ଗରେ ରହିବ। ଯେମିତି ଆପଣ ଫିଲ୍ମର ନାଁ ଶୁଣିଛନ୍ତି ମାୟାବୀ, ଡେଫିନେଟଲି କିଛି ଗୋଟେ ସସ୍ପେନ୍ସ କ୍ରାଇମ୍ ଥ୍ରିଲର ତା ଭିତରେ ରହିଛି। ଏବଂ ପ୍ରଥମ ଥର ପାଇଁ ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର, ଗୋଟେ ଇନଭେଷ୍ଟିଗେସନ୍ ଅଫିସର ହିସାବରେ ଦେଖିବା ପାଇଁ ମିଳିବ। ତେଣୁ ତା ଉପରେ ବି ବହୁତ ସାରା କାମ କରିବା ବାକି ଅଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ତପନ ସାର୍କୁ, ଯିଏକି ଆମ ଫିଲ୍ମର ପ୍ରଡ୍ୟୁସର, ଯିଏକି ଭାବିଲେ ଏଣ୍ଟାୟାର ଟିମ୍କୁ ପୁରୀକୁ ଡାକିକିନା ପୁରୀରେ ମୁହୂର୍ତ୍ତ କରିବା ପାଇଁ ଏବଂ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ସେ, ଗୋଟେ ଭଲ ଚଳଚ୍ଚିତ୍ର ଓଡ଼ିଆ ବେସ୍ଡ, ଓଡ଼ିଆ କାହାଣୀ ଉପରେ, ରିଏଲ୍ କଣ୍ଟେଣ୍ଟ ଉପରେ ବେସ୍ଡ ହେଇକି ଗୋଟେ ସିନେମା ପାଇଁ ବନେଇଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ଦିଲ୍ଲୀପ ସାର୍ଙ୍କୁ, ଏଣ୍ଟାୟାର ଟିମ୍କୁ, ସୁଧାଂଶୁ ସାର୍ ଯିଏକି ଆମ ଫିଲ୍ମର ଡିରେକ୍ଟର, ତାଙ୍କ ସାଙ୍ଗରେ ଏଇଟା ମୋର ପ୍ରଥମ କାମ ହବ। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଫିଲ୍ମଟି।